Hello and welcome to all the aspirants, ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ, ମୁଁ ଗଲା ଭିଡ଼ିଓରେ ଯେଉଁଟାକି ଏଟିଓର ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ କି ଏକ୍ଜାମ୍ ପୋଷ୍ଟପୋନ୍ ହେବାର ନୋଟିଫିକେସନ୍ ଯେଉଁଟା ଥିଲା, ମୁଁ ସେଟାକୁ ଆପଣଙ୍କୁ ଅପଡ଼େଟ୍ ଜଣେଇଥିଲି। ଆଣ୍ଡ ସେଥିରେ କହିଥିଲି ଯେ ରିଜନ୍ ପର୍ଟିକୁଲାରଲି ଜଣା ନାହିଁ କାହିଁକି ପୋଷ୍ଟପୋନ୍ ହେଉଛି, କାହିଁକିନା ଦୁଇଟା ପେଟିସନ୍ ଲିଟିଗେସନ୍ ଯେଉଁଟା ଅଛି ସେଇଟା ଫାଇଲ୍ ହେଇଥିଲା ହାଇକୋର୍ଟରେ, ଆଣ୍ଡ ତା ଦ୍ୱାରା ଯାହାକି ମାନେ ପିଲାମାନଙ୍କର କ'ଣ ହେଇଥିଲା ନା ଏକ୍ଜାମ୍ ପୋଷ୍ଟପୋନ୍ ହେବାର ଚାନ୍ସେସ୍ ଥିଲା। ତ ମୁଁ ଭାବୁଥିଲି ଯେ ଆପଣଙ୍କୁ ଯେମିତି ନୋଟିଫିକେସନ୍ ଦେଖେଇଥିଲି ଯେ ଜେନେରାଲ୍ ଆୱାରନେସ୍ ଅଛି ଆଣ୍ଡ ସେଇଟାକୁ ବେସ୍ କରିକି, କ୍ଲୋଜ୍ ଫୋର୍କୁ ବେସ୍ କରିକି ମେ ବି ପେଟିସନ୍ ଦାଖିଲ ହେଇଛି। ବଟ୍ ଏଠି ଗୋଟେ ନୋଟିଫିକେସନ୍ ଆସିଛି ଯେଉଁଥିରେ କି OSSC ମାନେ ତା'ର ରିକ୍ରୁଟମେଣ୍ଟ ଯାହା ବି କାଢ଼ିଥିଲା, ତାକୁ ନେଇକି ଗୋଟେ ନୋଟିସ୍ ଜାରି କରିଛି, ଯେଉଁଥିରେ ମେନସନ୍ ଅଛି, "The recruitment of Combined Technical Services Recruitment Examination 2022 is under litigation in Honorable High Court of Odisha." ଆଉ ଦୁଇଟା ସିଭିଲ୍ ରିଟ୍ ପେଟିସନ୍ ସେପାରେଟ୍ ଯେଉଁଟା ଦିଆହେଇଛି, ଆପଣ କେସ୍ ନମ୍ବର ବି ମେନସନ୍ ଅଛି, ପଢ଼ିପାରୁଥିବେ। ତ ଏଇଠି ଦେଖନ୍ତୁ, ଜଣେ ଅଛନ୍ତି ଶକ୍ତି ପ୍ରସାଦ ମିଶ୍ରା ଆଣ୍ଡ ଅଦର, ଆଣ୍ଡ ଆଉ ଜଣେ ଅଛନ୍ତି ଗଗନ କୁମାର ପରିଡ଼ା ଆଣ୍ଡ ଅଦର। ତ ତାଙ୍କ ଦ୍ୱାରା ହିଁ ପେଟିସନ୍ ଦାଖିଲ ହେଇଛି ଆମର ହାଇକୋର୍ଟରେ। ତ ଦେଖିବା ଯେ ଆକ୍ଚୁଆଲିରେ ମୁଦ୍ଦାଟା କ'ଣ ଆଣ୍ଡ କାହିଁକି ମାନେ ପୋଷ୍ଟପୋନ୍ ହେଇଛି ବା ଏବେ ପାଇଁ ଷ୍ଟେ କରିକି ରଖାଯାଇଛି ଏକ୍ଜାମକୁ। ତ ଇଏ ଦେଖନ୍ତୁ ନୋଟିଫିକେସନଟି, ଯେଉଁଥିରେ କି ଗଗନ କୁମାର ପରିଡ଼ାଙ୍କର ତାଙ୍କର ଯାହା ବି ପେଟିସନ୍ ଅଛି, ଯେଉଁଥିରେ କି ମେନସନ୍ ଅଛି, "This matter is taken to the hybrid arrangement, virtual or physical mode." And ତାର ଦେଖନ୍ତୁ, ମୁଁ ଏଠି ମେନ୍ ଯାହା ବି ମାନେ ପୁରାଟା ନ ପଢ଼ିକି କେବଳ ଯାହା ବି ମେନ୍ ପଏଣ୍ଟ ଅଛି ସେଇଟା ପଢ଼ୁଛି। "It is submitted by the learned counsel of the petitioner that the advertisement issued by the state government is not in conformity with the guidelines of the Government of India under Annexure 4 dated 29 of 9 2022." And ସେଟାରେ କ'ଣ ଅଛି ନା mandate CICTS qualification. CICTS qualification ଯେଉଁମାନଙ୍କୁ ଜଣା ନାହିଁ, ଏଇଟା ହେଉଛି ଟେକ୍ନିକାଲ ଯେଉଁମାନେ ନେଇଥିବେ ସର୍ଭିସେସ୍ର ତା'ର ସାର୍ଟିଫିକେଟ୍ ଯାହା ପାଖରେ ଥିବ ସେମାନେ। ଆଣ୍ଡ ମିନିମମ୍ ଆର୍ କେତେ ବର୍ଷ ଥିବ? 21 year are essential recruitment for the recruitment of the vocational instructor in ITI. ତ ଭୋକେସନାଲ୍ ଇନଷ୍ଟ୍ରକ୍ଟର ହେବା ପାଇଁ ମିନିମମ୍ ଏଜ୍ 21 ବର୍ଷ ଆଣ୍ଡ CITSର କ୍ୱାଲିଫିକେସନ୍ ରହିବା ଦରକାର ବୋଲି କହିଛନ୍ତି। ଆଣ୍ଡ ସେଇମାନେ ହିଁ କେବଳ ଏଇ ଏକ୍ଜାମ୍ ଦେଇପାରିବେ ବୋଲି ସିଏ ଏ ପେଟିସନରେ ଦାଖିଲ କରିଛନ୍ତି। ଯେଉଁମାନଙ୍କ ପାଖରେ ଏଇ କ୍ୱାଲିଫିକେସନ୍ ଥିବ ସେମାନେ ଦେଇପାରିବେ। ଯେଉଁମାନେ ନନ୍ ଟେକ୍ନିକାଲ୍ ଅଛନ୍ତି ବା କିମ୍ବା ସେତେ ବି ତାଙ୍କର ଷ୍ଟ୍ରଙ୍ଗ ITI ଲେବୁଲରେ ନାହିଁ ତାଙ୍କର ଏକ୍ସପିରିଏନ୍ସ, ତ ସେମାନେ ଯେମିତି ନ ଦେଇପାରିବେ, ଏ ପେଟିସନର ଦାଖିଲ କରାଯାଇଥିଲା, ଯାହାକୁ ନେଇକି ଏତେ ପର୍ଯ୍ୟନ୍ତ OSSCର କୌଣସି ବି ମାନେ ଆସିନଥିଲା, ରିପ୍ଲାଏ ଆସିନଥିଲା ବା OSSC ଯାଇକି ରେସ୍ପଣ୍ଡ କରିନଥିଲା ହାଇକୋର୍ଟରେ। ତ ତାକୁ ନେଇକି ଯେତେବେଳେ ମୁଁ ସେକେଣ୍ଡ ଏବେ ଆପଣଙ୍କୁ ନୋଟିଫିକେସନଟେ ଦେଖେଇବି, ଆପଣ ପୁରା ତାର ଯେଉଁ ନୋଟିଫିକେସନଟା ଅଛି, ଏବେ ଯେଉଁ ନୋଟିସଟା ବି ଅଛି, ଆପଣ ଯାଇକି OSSC ସାଇଟ୍ରେ ଦେଖିପାରିବେ। ଏଇଟା ଆପଣଙ୍କୁ ମୁଁ ସେକେଣ୍ଡଟା ଦେଖେଇ ଦେଉଛି ଏବେ, ଦେଖନ୍ତୁ। ତ ଇଏ ଦେଖନ୍ତୁ ସେକେଣ୍ଡ ନୋଟିସଟା, ଯେଉଁଠିକି ଶକ୍ତି ପ୍ରସାଦ ମିଶ୍ରଙ୍କର ଯେଉଁ ପେଟିସନଟେ ଅଛି ସେଟାକୁ ଦେଖାଉଛି ମୁଁ, ଯେଉଁଥିରେ କି ସେ ମେନସନ୍ କରିଛନ୍ତି ଯେ ଯାହା ବି ଯେଉଁ ଗଗନ ବାବୁ ଯିଏ ଥିଲେ, ଯିଏକି ଫାର୍ଷ୍ଟ ପେଟିସନଟା ଦାଖିଲ କରିଥିଲେ, ଯେଉଁଥିରେ କି ତାଙ୍କୁ ଟେକ୍ନିକାଲ କୋର୍ସର ସାର୍ଟିଫିକେସନ୍ ଯେଉଁମାନଙ୍କ ପାଖରେ ଥିବ ସେମାନେ ଦେଇପାରିବେ, ତାକୁ ନେଇକି OSSCର ଯେହେତୁ କୌଣସି ବି ରିପ୍ଲାଏ ଆସିନଥିଲା ଆଣ୍ଡ କେସ୍ଟି ହୋଲ୍ଡ ହେଇକି ଥିଲା, ତ ତାକୁ ନେଇକି ସେ କହିଛନ୍ତି ଯେ ଯେମିତି ମାନେ ସେଇ ଜିନିଷଟା ଯେତେ ପର୍ଯ୍ୟନ୍ତ ସର୍ଟ ଆଉଟ୍ ନ ହେଇଛି ସେତେ ପର୍ଯ୍ୟନ୍ତ ଏକ୍ଜାମ୍ କଣ୍ଡକ୍ଟ ହେଇପାରିବ ନାହିଁ। କାରଣ ଆପଣ ଏଇଠି ମେନସନ୍ ଅଛି, ଦେଖିପାରୁଥିବେ। ମୁଁ ପୁରାଟା ପଢ଼ୁନି, ଯେତିକ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି ଯେ କରିଜେଣ୍ଡମ୍ ଗୋଟେ 4th of ଜାନୁଆରୀରେ ଇସ୍ୟୁ କରିଥିଲା OSSC, ଯେଉଁଥିରେ ସେ କହିଥିଲା କି 14th of ଫେବୃଆରୀରୁ 17th of February 2022 ଭିତରେ ମାନେ କଣ୍ଡକ୍ଟ ହେବ। ଯେଉଁଟାକି ଦେଖନ୍ତୁ, "Instead of entering appearance of the writ petition", ସିଏ ରିଟ୍ ପେଟିସନରେ ଏପିୟର କରିନାହିଁ। କିଏ? OSSC ଯେହେତୁ ଏପିୟର କରିନାହିଁ, ଯେଉଁଟାକି 2 ତାରିଖରେ ମାନେ the corrigendum dated 2nd of November 2022 has been passed for frustrate the candidature of the petitioner.
ତ 2/11ରେ ଯେଉଁଟା ହେଇଥିଲା, ତାର ତ କିଛି ରିପ୍ଲାଏ ନ କରିକି ସେ ଯେହେତୁ ସେ ଗୋଟେ କରିଜେଣ୍ଡମ୍ ଇସ୍ୟୁ କରିଦେଇଛି, ତାକୁ ନେଇକି ସେ ପେଟିସନର ଦାଖିଲ କରିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଏ କେସ୍ର ଶୁଣାଣି ହେଇନି, ତାର ଗୋଟେ କନକ୍ଲୁଜନ୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଏଇ ଏକ୍ଜାମ୍କୁ କଣ୍ଡକ୍ଟ ନ କରାଯାଉ, ପ୍ରିଲିମିନାରୀ ଏକ୍ଜାମ୍ ଯେମିତି କଣ୍ଡକ୍ଟ ନ ହେଇପାରୁ। ତ ଆପଣ ଦେଖିପାରୁଥିବେ, ପର୍ଟିକୁଲାରଲି ଯାହା ବି ଅଛି ତାର କେସ୍ର ମ୍ୟାଟର୍ ଆପଣ ଯାଇକି ପଢ଼ିପାରିବେ। ଆଣ୍ଡ ଏଇଆ ଥିଲା ତାର ମୁଦ୍ଦା ଯେ ଫର୍ଷ୍ଟ ଆପଣଙ୍କ ପାଖରେ ଟେକ୍ନିକାଲ ସର୍ଭିସର ଗୋଟେ ସାର୍ଟିଫିକେସନ୍ ରହିବା ଦରକାର, ଆଣ୍ଡ ସେକେଣ୍ଡଲି ତାର ଯେତେ ପର୍ଯ୍ୟନ୍ତ ରିପ୍ଲାଏ ନ କରିଛି OSSC, ସେତେ ପର୍ଯ୍ୟନ୍ତ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ ହେବନି, ହୋଲ୍ଡ ହେଇ ରହିବ। ଫର୍ଦର ଅପଡ଼େଟ୍ ଯାହା ବି ଆସିବ, ସେଇଟା OSSC ସାଇଟ୍ରେ ଆସିବ। ଆପଣମାନେ ଯେଉଁମାନେ ବି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ରଖିଛନ୍ତି, ମୁଁ ଏଥିରେ ଆପଣମାନଙ୍କୁ ନୋଟିଫିକେସନ୍ ଦେଇଦେବି, ଆପଣମାନେ ଚେକ୍ କରୁଥିବେ ସବୁବେଳେ। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରି ରଖିଛନ୍ତି, ନୋଟିଫିକେସନ୍ ଆଇକନ୍ଟାକୁ ସବୁବେଳେ କ୍ଲିକ୍ କରିକି ରଖିଥିବେ, ଯାହାଫଳରେ ATO exam କେବେ ହେବ ସ୍ପେସିଫିକାଲି ଆପଣ ଜାଣିପାରିବେ। ଆଉ ଯଦି ବି ନ କରିଛନ୍ତି, ତେବେ ଆପଣ ଯେଉଁମାନେ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଛନ୍ତି ୱେବସାଇଟ୍ OSSCର, ସେମାନେ ତ ଜାଣିପାରିବେ ଅବଭିୟସଲି ଯେ କେବେ ଏକ୍ଜାମିନେସନ୍ ହେବ। ବଟ୍ ଇଏ ଥିଲା ତା'ର ଡିଟେଲ୍ ଆନାଲିସିସ୍ ଯେ କାହିଁକି ଏକ୍ଜାମ୍ ଆପଣଙ୍କର ହୋଲ୍ଡ ହେଇକି ଅଛି, କେବେ ହେବ ବା ତା'ର ରିଜନ୍ କ'ଣ, ଯାହା ବି ଡିଟେଲ୍ ମୁଁ ଆପଣମାନଙ୍କୁ ଏଇଥିରେ ଜଣେଇଦେଲି। ଯେଉଁମାନେ ଚାହୁଁଛନ୍ତି ଯେ ଆପଣଙ୍କୁ ଏହି PDF ସବୁ ଦରକାର, ସେମାନେ ଯାଇକି ଆଇଦର ଆମର ଟେଲିଗ୍ରାମ ଚ୍ୟାନେଲରୁ ନେଇପାରିବେ, ନହେଲେ OSSC ସାଇଟ୍ରେ ଆପଣ ଏଇ କେସ୍ ନମ୍ବର ଆଣ୍ଡ ତା'ର ଯାହା ବି PDF ଅଛି ପାଇପାରିବେ। ତ ଇଏ ଥିଲା ଏବେକାର ଭିଡ଼ିଓ। Thank you.